ଦେଖନ୍ତୁ, ଏଇଠି ମୋ ପୁଅର ଜନ୍ମଦିନ ପାଇଁ ଏଠି ଟେଣ୍ଟ ବନ୍ଧା ସରିଛି। ସକାଳୁ ସକାଳୁ ମୁଁ ଗୋଟେ ଭିଡ଼ିଓଟା ସୁଟ୍ କରୁଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏଇଠି ମୁଁ ଯାଇଥିଲି ସାଇର ସ୍କୁଲକୁ ସାଇକି ଆଣିବା ପାଇଁ। ବୋଧେ ଭିଡ଼ିଓ ସୁଟ୍ କଲାବେଳେ କେମିତି କ'ଣ କ୍ୟାମେରାଟା ବୋଧେ ମୁଁ ଉଲ୍ଟା ଧରିଦେଇଛି, କ'ଣ କରୁଛି ଫୋନ୍କୁ, ସେ ମାନେ ଭିଡ଼ିଓଟା ପୁରା ଏଇ ଟାଇପ୍ର ଆସୁଛି। କିଛି ମାଇଣ୍ଡ କରିବେନି।
साई, आजा। आगे जाओ, आगे जाओ, आगे जाओ।
चलो, स्टार्ट।
काउंट करो। अरे बाप रे, इतना काउंटिंग आता है आपको? कैसे सीखी? अरे, मुझे झूला।
ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ ଅଲ୍ କରିଦେବେ। ଦେଖନ୍ତୁ, ମୁଁ ଡାଲମା ବସେଇଛି। ଟାଇମ୍ ଆସିଗଲାଣି 12:30। ଆକ୍ଚୁଆଲି ମୁଁ ଏଇଟା ଝରକାରୁ, ଆମ ଝରକାରୁ ସୁଟ୍ କରୁଛି। ଦେଖନ୍ତୁ, ମୁଁ ଝରକାରୁ ସୁଟ୍ କରୁଛି, ରୋଷେଇ ଘର ଝରକାରୁ ସୁଟ୍ କରୁଛି। ଦେଖନ୍ତୁ, ତାପରେ ଆଗେ ଘର ସୁନ୍ଦର ମୋ ପୁଅ ସଜେଇ ଦେଇଛି। ମୋ ପୁଅ, ତା ବାବା। ଦେଖନ୍ତୁ, ଚେୟାର ଉପରେ କେମିତି କପଡ଼ାଟା ସବୁ ଗଦା ହେଇଛି। ସାଇକେଲରେ ମୋ ପୁଅର ସାଇକେଲ, ତା ବୋଟଲ, ତା ଖେଳନା। ଜାଣିପାରୁଥିବେ ଆପଣ, ଗୋଟେ ରୁମ୍ରେ ଯଦି ଏତେ ଅସନା ସବୁ ରହିବ, ମୋ ଘରଟା କେମିତି ଲାଗିବ। ମୁଁ ଆଜି ବିଶ୍ୱାସ କରିବେନି, ମୁଁ ଆଜି 4ଟା ରାତିରୁ ଉଠିକିରି ବି ମୋର କାମ ଏପର୍ଯ୍ୟନ୍ତ ସରିନି। ଜିନିଷ ଦେଖାଉଛି। ଦେଖନ୍ତୁ, ଆକ୍ଚୁଆଲି କାଲି ହେଉଛି ଦଶମୀ ଗୁରୁବାର, ମୋ ପୁଅର କାଲି ବର୍ଥଡ଼େ। ମୋ ପୁଅକୁ ସମସ୍ତେ ୱିଶ୍ କରିବେ। କାଲି ମୋ ହଜବେଣ୍ଡଙ୍କର ଆଉ ମୋ ପୁଅର ବର୍ଥଡ଼େ, ଦୁଇ ଜଣଙ୍କର ଏକା ସାଙ୍ଗରେ ମୋ ବର୍ଥଡ଼େ ପଡ଼େ। ଦେଖନ୍ତୁ, ଏଇଟା ତାଙ୍କ ବାବାର ଆଉ ମୋର ନାହିଁ। ମୋର ଆଜି ଯିବି ଆଣିବା ପାଇଁ ମୁଁ। ଦେଖନ୍ତୁ, ଏଇଟା ମୋ ପୁଅର, ଏଇଟା ବାବାର। ପ୍ଲିଜ୍ ଦୟାକରି ମୋ ହଜବେଣ୍ଡଙ୍କୁ ଆଉ ମୋ ପୁଅକୁ ଢେର ସାରା ଭଲ ପାଇବା ଦେବେ, ବର୍ଥଡ଼େ ୱିଶ୍ କରିବେ ଆଉ ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରିବେ, ଯେମିତି ସେ ଦୀର୍ଘାୟୁ ହଉ। ଆଶୀର୍ବାଦ ଦେବେ, ସେ ଯେମିତି ଦୀର୍ଘାୟୁ ହଉ। ଜୀବନରେ କିଛି ନହେଲେ ଭଲ ମଣିଷଟିଏ। ମୋର ଗୋଟେ ସ୍ୱପ୍ନ, ମୋ ପୁଅକୁ ଗୋଟେ ଭଲ ମଣିଷଟିଏ କରିବି। ଯଦି ମୁଁ ଗୋଟେ ଏଜୁକେଟେଡ଼୍ ତାକୁ କରେଇବି, ଗୋଟେ ଏତେ ପାଠ ପଢ଼େଇକି ତାକୁ ଗୋଟେ ଏଜୁକେଟେଡ଼୍ କରେଇବି, ଦେଖିଲା ବେଳକୁ ସେ ଗୁରୁଜନମାନଙ୍କୁ ସମ୍ମାନ ଦେଉନଥିବ, ତାହେଲେ ଜାଣିପାରୁଥିବେ କେତେ ଦୁଃଖ ଲାଗୁଥିବ। କାରଣ ଗୁରୁଜନଙ୍କର ମାନଙ୍କର ଆଶୀର୍ବାଦରେ ହିଁ ଆମେ ସବୁ ଉପରକୁ ଉଠିପାରିବା। ଯଦି ସେମାନଙ୍କର ଆଶୀର୍ବାଦ ନଥିବ, ତାହେଲେ ଆମେ କୁଆଡ଼େ ଯାଇପାରିବାନି। ମୁଁ ଆକ୍ଚୁଆଲି ଭାବିପାରୁନି କେଉଁଠୁ ମୁଁ ଆରମ୍ଭ କରିବି, କେଉଁଠୁ ଶେଷ କରିବି। ଦେଖନ୍ତୁ, ଏପଟେ ବି ପଡ଼ିଛି ବାହାରେ ସବୁ। ସେଠି ଦେଖନ୍ତୁ, ଏପଟେ ଦେଖନ୍ତୁ, ମେସିନ୍ରେ ବି କପଡ଼ା। ଏଠି ଦେଖନ୍ତୁ, ପୁଣି ରୋଷେଇ ଘର। ମୁଁ ଏତେ ସାରା କାମ ଦେଖି ମୁଁ ନିଜେ ଘାବରେଇ ଯାଉଛି, ମୁଁ କ'ଣ କରିବି। ମୋ ଡାଲମା ବି ହେଇଗଲାଣି। ଦେଖିଦେବା ଟିକେ ମାଟି ଆଳୁ ଫାଟି ଆଳୁ ସବୁ ସିଝି ଯାଇଛି କି ନାହିଁ। ସାରୁ ସିଝି ଯାଇଛି, ଆଳୁ ସିଝି ଯାଇଛି। ଡାଲମା ପୁରା ମୋର ରେଡ଼ି। ଖାଲି ତାକୁ ଛୁଙ୍କ ଦେବା, ଟିକେ ଶାଗ ବି ଭାଜିଦେବା। ମାନେ ଭାବୁଛନ୍ତି ଦିଦି ସବୁବେଳେ କରନ୍ତି ଏକୁଟିଆ ଘର, ଏକୁଟିଆ ଘର। ଆକ୍ଚୁଆଲି ହଁ, ମୋର ଏକୁଟିଆ ଘର। ମୋ ଶାଶୁ ଶ୍ୱଶୁର ନାହାନ୍ତି ତ ମୋ ହଜବେଣ୍ଡ ଆଉ ମୁଁ, ଆମେ ପାରାଦ୍ୱୀପରେ ରହୁଛୁ। ମୋ ଶାଶୁଘରଟା ଆକ୍ଚୁଆଲି ଭୁବନେଶ୍ୱର।
ମୋ ଶାଶୁ ଶ୍ୱଶୁର ସେଠି ରହୁଛନ୍ତି, ମୋ ଶ୍ୱଶୁର ଘରଟା ସେଠି। ସେଠି ମୋର ଯାଆ, ଦେଢ଼ଶୁର ସମସ୍ତେ ଅଛନ୍ତି। ଆମେ ଏଠି ରହୁଛୁ। ତ ଯେତେବେଳେ ଆମେ ରେଣ୍ଟ ରହୁଛୁ, ରେଣ୍ଟ ରହିଲେ ବି ନିଜର ଘରର ସବୁ ଯାକ କାମ ଥାଏ। କାହାକୁ ତ ମୋତେ ଟିକେ ହଜବେଣ୍ଡ ବହୁତ ଥର କହିଲେଣି, କାହାକୁ ଜଣକୁ ରଖିବ କି ଗୋଟେ କାମ କରିଦେବ। ମୋତେ ଟିକେ ପସନ୍ଦ ନୁହେଁ। ମୋତେ ମୋ ଛଡ଼ା ମୋ ଘରକୁ ଯଦି କିଏ ଜଣେ କାମ କରେ, ମୋତେ ଭଲ ଲାଗେ, ଭଲ ଲାଗେନି। ଖାସ୍ କରି ରୋଷେଇ ଘରେ ଯଦି ଆଉ କାହାକୁ ପୁରେ, ମୋତେ ଅଶାନ୍ତି ଅଶାନ୍ତି ଲାଗେ। ମୁଁ ଭାବେ, ମୋ ମତରେ ମୋ ରୋଷେଇ ହେଉଛି ଲକ୍ଷ୍ମୀଙ୍କ ଘର। ମୁଁ କାହାକୁ ପୁରେଇ ଦେବିନି, ମୋତେ ଅଶାନ୍ତି ଅଶାନ୍ତି ଲାଗେ ରୋଷେଇ ବାସରେ। ସେ ସେମିତି କିଛି ନାହିଁ, ମୁଣ୍ଡ ଭଲ ମନ୍ଦ ହେଲେ ପୁଣି ମୋତେ ରଖିବାକୁ ପଡ଼ିବ କାମ କରିବାକୁ। ମୁଁ ପୁରା ଧଇଁ ସଇଁ ହେଇଯାଉଥିବି। ମୋଟା ହେଇଗଲେ ଲୋକଗୁଡ଼ାକ ଏମିତି ହୁଅନ୍ତି, କାମ କରିପାରିବେନି, ଧଇଁ ସଇଁ ହେବେ। ହଉ, ଠିକ୍ ଅଛି, ମୁଁ ଡାଲିଟା ଛୁଙ୍କ କରିକି ଆପଣଙ୍କ ସହିତ କଥା ହେଉଛି। ଡାଲମା ପାଇଁ ମସଲାଟା ପ୍ରିପାରେସନ୍ କରୁଛି, ଡାଲମା ମସଲା। ବର୍ତ୍ତମାନ ଡାଲମା ହେଇଗଲା, ଛୁଙ୍କ ବି କରିଦେଲି, ଟିକେ ଘିଅ ପକାଇ ଦେଇଛି। କିନ୍ତୁ ଯେହେତୁ ମାଟି ଆଳୁ ଆଉ ସାରୁ ପଡ଼ିଛି, ପାଣି ଟିକେ ପୁରା କାଠୁଆ ହେଇଯିବ, ସେଥିପାଇଁ ମୁଁ ଗୋଟେ ଗରମ ପାଣି ଉପରେ ଦେଇଦେଇଥିଲି। ଡାଲମାକୁ ମୁଁ ଭଲ ପାଏନି, ଡାଲମା ମୋ ହଜବେଣ୍ଡ ଭଲ ପାଆନ୍ତି, ସେ ବହୁତ ଡାଲମା ପୁରା ସବୁ ସଜାଡ଼ି ଦେଲି ଗୋଟେ ଏଠୁ। ଆଉ ରହିଲା ଆମ ପ୍ରୋଜେକ୍ଟ। ତମ ଇଚ୍ଛା, ତମେ କେତେବେଳେ ନେବ, ମୁଁ କ'ଣ କରିବି? ଦେଖନ୍ତୁ, ଏଇ ଲୋକଟି ସବୁବେଳେ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି।
ଦେଇଦେଇ ପଳେଇ ଆସିଥାନ୍ତି।
ପ୍ରୋଜେକ୍ଟ ଦେଖନ୍ତୁ, ମୋ ର୍ୟାକ୍କୁ ମୁଁ ସଜାଡ଼ି ଦେଲି ଆଜି। ତାକୁ ଏମିତି ସଜାଡ଼ି ଦେଲି, କାଲି ଯେଉଁ କଥାକୁ ସେଇ କଥା ହେଇଯାଇଥିବ।
ସଜଡ଼ା ହେଇଛି କଣ ଯେ?
ଆଉ କ'ଣଟା ସେଥିରେ ଅସଜଡ଼ା ଅଛି, ମୋତେ କହିଲ?
କିଛି ସଜଡ଼ା ହେଇନି।
ଏ ବହି ତ ବହି ଜାଗାରେ ରହିଲା ସବୁ।
ବହି ବହି ଜାଗାରେ ନା, ବହିଟା ରହିଥାନ୍ତା।
ଆଉ ଏଇଠି ତ ତମର ପରଫ୍ୟୁମ୍ ଠାରୁ ମୋ ଧୂପ, ମଶା ଧୂପ ଠାରୁ ଆରମ୍ଭ କରି ସବୁ ରହିଲା। ସେପଟରେ ତ ଖାଇବା ଜିନିଷ ରହିଲା। ଆଉ ଏଇଟା ହେଲା ମୋ ପୁଅର କୁମ୍ପି। ତାର ଡେଲି ସେ 100, 200, 500, 1000 ଯାହା ତା ବାବାଙ୍କ ପକେଟରୁ ବାହାରିଲା, ଏ ତାର ପଶିବ, ଆଉ ସେ ଆଉ ବାହାରିବନି। ତାର ରହିଲା ତା କୁମ୍ପି। ଆଉ ଏଇଟା ମୋ ନେଲ୍ ରିମୁଭର୍। ଏଇଟା ମୋର ଚାବି, ଘଣ୍ଟା। ଆଉ ରହିଲା ଦେଖନ୍ତୁ, ବାକି ଆଉ ସବୁ ଏତିକି ଜିନିଷ।
ଦେଖିଲେ ତ ତମ ଯୋଉ କକ୍ରୋଚ ମାରିବା ପାଇଁ ଯୋଉ
କକ୍ରୋଚ ମାରିବା ପାଇଁ ଆଣିଛ କି ମୋତେ ମାରିବା ପାଇଁ ଆଣିଛ? ଆଉ ବାକି ରହିଲା ଏତିକି ଜିନିଷ ସଜାଡ଼ି ଦେବି। ବର୍ଥଡେ କେକ୍ କଟିଂ ପାଇଁ ତାର ଏଇ ପ୍ୟାଣ୍ଟ ସାର୍ଟ ତା ବାବା ଆଣିଛନ୍ତି ତ, ଆଉ ଏଇ ସୁ ଆଣିଛନ୍ତି, ପିନ୍ଧିବ। ପୁରା ପରିଷ୍କାର, ମାନେ ଝାଡ଼ୁ କରିଦେଲି, ଖାଲି ପୋଛାଟା ଲଗେଇବି। ଭିଡ଼ିଓଟି କି ଆପଣ ଫୁଲ୍ ୱାଚ୍ କରୁନାହାନ୍ତି କି କମେଣ୍ଟ ବି ଦେଉନାହାନ୍ତି, ସେଇଟା ଟିକେ ଦୁଃଖ ଲାଗୁଛି। ଦେଖନ୍ତୁ, କାମ ସରିଗଲା 5 ମିନିଟ୍। ବର୍ତ୍ତମାନ କାମ ସରିଗଲା 10 ମିନିଟ୍ରେ। ଏବେ ମୁଁ ଆପଣଙ୍କ ସହିତ କଥା ହେଉଛି। ସେମିତି କିଛି ନାହିଁ, ମୋର କାମ ପାଖାପାଖି 20 ମିନିଟ୍ ଖଣ୍ଡେ ଲାଗିଲା ଘର ସଜଡ଼ା ସଜଡ଼ି କରୁ କରୁ। ତାପରେ ଦେଖୁଥିବେ ମୋର ବେଶଭୂଷା ଦେଖୁଥିବେ। ମୁଁ ଉଠିଲାଣି, ମୁଁ କହୁଥିଲି ନା, ମୁଁ ଆଜି 4:30 ରାତିରୁ ଉଠିକି ମୋତେ କାମ ଟାଇମ୍ ସର୍ଟ ପଡ଼ୁଛି। ଦିନେ ଦିନେ ଶୋଇ ଶୋଇ ମଣିଷ ମାନେ ଶୋଇକିରି ଟାଇମ୍ ପଳାଏ, ଆଉ ଥରେ ଥରେ ତ ଏମିତି କାମ ବି ଲାଗି ରୁହେ ଯେ ମଣିଷକୁ ଟିକେ ରେଷ୍ଟ ନେବାକୁ ସମୟ ହୁଏନି। ପୁଅ ସାଙ୍ଗରେ ଦୁଇଟା ଖାଇ ଦେଇଥିଲି, ହଜବେଣ୍ଡ ଆସି ତାଙ୍କୁ ଖାଇଦେଇ ପଳେଇଲେଣି। ଘର ଦ୍ୱାର ପୁରା ପରିଷ୍କାର ହେଇଗଲା, ଝାଡ଼ୁ ଝୁଡ଼ା କରିଦେଲି, ଖାଲି ପୋଛା ଟିକେ ଲଗେଇବା ଅଛି। ତାପରେ ବିରି ବତୁରାଇବାର ଅଛି। କାଲି ଯେହେତୁ ଦହିବରା ହେବ, ବିରି ବତୁରେଇବି। ତାପରେ ରହିଲା ରାତିକି। ରାତିକି ଭାବୁଛି କିଛି କରିବିନି। ଭାବୁଛି ଆଜି ବହୁତ ଥକିଗଲାଣି। ଦେଖିବା କ'ଣ ହେଉଛି। ରାତି ତ ହେଇନି, ରାତି ହେଲେ ଜଣାପଡ଼ିବ। କିଛି କିଛି କମେଣ୍ଟ ଦେଲେ ଆମକୁ ଟିକେ ଭାରି ଖୁସି ଲାଗିବ, ଯାହା ହଉ ଆମକୁ ଏତେ ଜଣ ସପୋର୍ଟ କରୁଛନ୍ତି, ଆମକୁ ଏତେ ଭଲ ପାଉଛନ୍ତି। କମେଣ୍ଟ ହେଲେ ଆମକୁ ଟିକେ ବି ଖୁସି ଲାଗିବ, ଭିଡ଼ିଓ କରିବାକୁ ଖୁସି ଲାଗିବ। ତାପରେ ଆଉ କ'ଣ କହିବି? ଦେଖନ୍ତୁ, ମୋ ନେଲ୍ ପଲିସ୍ ଏପର୍ଯ୍ୟନ୍ତ ମୁଁ ରିମୁଭ୍ କରିନି, ନେଲ୍ ରିମୁଭ୍ କରିନି। ନେଲ୍ ଗୁଡ଼ାକ ସବୁ ଅସନା ହେଇଗଲାଣି ମୋର। ଆଉ ଏଇ 5 ଦିନ ଯେଉଁ ଅରୁଆ ଭାତ ଡାଲମା ହେବ, ଆହୁରି ନଖ ଗୁଡ଼ାକ ସବୁ ଅପରିଷ୍କାର ହେଇଯିବ, କାରଣ ଆ ଭିତରେ ପଶିଯିବ ମାଟି ଆଳୁ ଆଉ ସାରୁ କଦଳୀର କଷ, ଯାହାଫଳରେ ତାକୁ ଟିକେ ଘଷିବାକୁ। ଦେଖନ୍ତୁ, ଏଇ ଦେଖ, କାଣି ଆମ ନଖରେ ମଳି ପଶିଯାଇଛି। ଆଜି ମାଟି ଆଳୁ କାଟିଥିଲି, ମାଟି ଆଳୁ କଷ ପଶିଯାଇଛି। ହଜବେଣ୍ଡକୁ କାଲି ଯେମିତି ହେଲେ ୱିଶ୍ କରିବେ ଆଉ ତାଙ୍କୁ ଆଶୀର୍ବାଦ ଦେବେ। ଖାସ୍ କରି ମୋ ପୁଅକୁ ଟିକେ, ମୋ ପୁଅକୁ, କାରଣ ସିଏ ବି ବହୁତ ଛୋଟ ଅଛି। ସିଏ ଦୁନିଆର ରୀତିନୀତି ବିଷୟରେ କିଛି ଜାଣିନି, ସେ ସତ ମିଛ ବିଷୟରେ କିଛି ଜାଣିନି, ପାପ ପୁଣ୍ୟ ଏସବୁ ସେ କିଛି ଜାଣିନି। ସେ କାରଣ କୁହନ୍ତି ଛୋଟ ପିଲା ଭଗବାନଙ୍କ ସାଙ୍ଗରେ ସମାନ। ଆଉ ଆମେ ତ ସବୁ ଜାଣିଲୁଣୁ ଭଲ ମନ୍ଦ, ଭୁଲ ଠିକ୍ ଆମେ ଏସବୁ ବିଷୟରେ ଜାଣିଲାଣି, କିନ୍ତୁ ମୋ ପୁଅ ଏସବୁ ବିଷୟରେ ଜାଣିନି। ତାକୁ ଏଇନା ବହୁତ ଗୁଡ଼ିଏ ଆଶୀର୍ବାଦ ଦରକାର ସମସ୍ତଙ୍କର, କାରଣ ଆଶୀର୍ବାଦ ଗୋଟେ ଏମିତିଆ ଜିନିଷ, ସେଇଟା ସମସ୍ତଙ୍କ ଭାଗ୍ୟରେ ମିଳେ ନାହିଁ। ସମସ୍ତ ଏଇଟା ହେଉଛି ମୋର ବର୍ଥଡ଼େ ପାଇଁ ମୁଁ ପିନ୍ଧିବି, ଏଇ ଦ୍ୱିପହରେ ପିନ୍ଧିବି ପୁଅର ଜନ୍ମଦିନ ବେଳକୁ। ଶାଢ଼ୀଟା କେମିତି ଅଛି କହିବେ। ଦେଖନ୍ତୁ, କାଲି ପିନ୍ଧିକିରି ଆପଣଙ୍କୁ ଦେଖେଇବି ତାର ଲୁକ୍ଟା। ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନେବେ, ଯେଉଁଟାକି ମୋର ଯେଉଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣ ଦେଖିପାରିବେ। ମୁଁ ଆଉ ମୋର ଯଦି ଭିଡ଼ିଓରେ କିଛି ଭୁଲ ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ। ଓ ଜଗନ୍ନାଥ ମନ୍ଦିର, ତାରିଣୀ ମାଙ୍କ ମନ୍ଦିର। ହେ ପ୍ରଭୁ ନାରାୟଣ ସ୍ୱାମୀ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ହଁ। ଆସ ଏଇଠି, ଏଇଠି, ଏଇଠି। ଓ ହଁ, ଫୁଟି ପିଅ।
ଗଲାବେଳେ କେମିତି ଯିବି, ଗଲାବେଳକୁ ବେଶୀ ଥଣ୍ଡା ଲାଗିବ। ସେ ଆଉ କାଲିକି ତତେ ମୁଁ ଖୋଲିପାରିବିନି।
ଭିଡ଼ିଓ କରୁଛି।
ମୁଁ ପଳାଉଛି, ତୁ ଭିଡ଼ିଓ କରିବୁ।
ୟୁଟ୍ୟୁବରେ ଛାଡ଼ିବେ। ମୁଁ କହିବି ମୋ ମାଆକୁ ଦେଖ।
ସେଠିକି ଗଲାବେଳେ ତତେ ସାଇଜ କରିଦେବା। ମୁଁ ସାଇଜ ପାଇଜ ହେଲେ ମୁଁ ଯିବିନି।
ଆମ ମୋ ପୁଅର ଜନ୍ମଦିନ ଏଇଠି ବା ଦଉଛନ୍ତି, ଯାଉନା ସେଠି ଯାଅ। ସେଇଠି ପତ୍ର ଆଣିବ, ଖାଇବ, ଯାଅ। ଗୁପଚୁପ ଖାଇବ ମାଉସୀ? ଗୁପଚୁପ ଖାଇବ? ଆଉ ଖାଅ, ଆସ ନା, ଏଠିକି ଆସ। ଦିଅ ଗୋଟେ ମାଉସୀ ଦିଅ। ଖାଅ ଖାଅ, ସମସ୍ତେ ଖାଇପାରିବ।
ଏଠି ମାଇଁ, ମା, ରାଜା ସବୁ ଗୁପଚୁପ୍ ଖାଉଛନ୍ତି, ମୋତେ ଡାକୁନାହାନ୍ତି। ଆଉ ଏଠି ଦେଖନ୍ତୁ, ସବୁ ଗେଷ୍ଟ ସବୁ ଆସିଗଲେଣି। ଏଠି ଦୀପକ ଭାଇ, ସେ ମୋ ହଜବେଣ୍ଡଙ୍କ ସହିତ କଥା, ହଜବେଣ୍ଡଙ୍କ ସାଙ୍ଗ ସେ।
ଇଏ ଦେଖନ୍ତୁ, ବେବି ମମି, ବସ୍ତା ଭାଇଙ୍କ ମିସେସ୍।
ବସ୍ତା ଭାଇଙ୍କ ୱାଇଫ୍।
ସେଇ ଯୋଉ ଝିଅଟି ଦେଖୁଛନ୍ତି, ସେ ବହୁତ ଖାଇଛନ୍ତି। 4-5 ପ୍ଲେଟ୍ ଖାଇ ଦେଇଛନ୍ତି। ବାକି ବି ପର୍ସରେ ପୁରେଇ ଦେଇଛନ୍ତି ସେ ଭାଇନା। ଆଉ ଇଏ ଯୋଉ ମ୍ୟାଡ଼ାମକୁ ଦେଖୁଛନ୍ତି, ଏଠି ବସିଛନ୍ତି। ଇଏ ଚୁପଚାପ ନେଇ ଘରେ ରଖିଦେଇଛନ୍ତି ଖାଇବା। ଇଏ ନାନୀ ବ୍ଲଗ ବନଉଛି, ୟୁଟ୍ୟୁବରେ ଛାଡ଼ିବ।
ଆମେ ଗୁପଚୁପ ଖାଇ।
ତୁ ଲଗା, ତୁ
ହଁ, ହାଇଏଷ୍ଟ ତୋ ହାତ ଏତେ ଲମ୍ବା, ମୁଁ କଣ କରିବି? କଣ ହାତ ଏତେ ଲମ୍ବା?
ହଁ, ପୁରୀ ଯାଅ।
ଚାଲ, କିଏ ଯିବ?
କହୁନ।
ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ। ଯସ୍ୟ ନମସ୍ତେ ରୁଦ୍ରମନ୍ୟବେ ଏକାଦଶ ଦ୍ୱାରଂ ପୟୋଭାପୟସ୍ୱତି। ଓಂ ନାରାୟଣାୟ ମିତ ଦେବଂ ଜ୍ୟୋତିଷଂ ସତ୍ୟନାରାୟଣ ପଞ୍ଚଦେବତା ପୂଜା କଥା ଶ୍ରବଣ ସଂକଳ୍ପମହଂ। ଓಂ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ନାଗାନନାୟ ଶ୍ରୁତିଜ।
ଦିନମାନରେ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ସୁଟ୍ କରିଥିଲି ତଳେ, ସେଇଟାକୁ ମୁଁ ଏଥିରେ ଅପଲୋଡ଼ କରିବି ଏଡ଼ିଟ୍ କରିକିରି। ଆଉ ମୁଁ ଏବେ ତ ମୋର ଅବସ୍ଥା ପୁରା 12 ବାଜିଗଲାଣି। ଦେଖନ୍ତୁ ଶାଢ଼ୀଟା କେମିତି ଦେଖାହେଉଛି, କହିବେ ଶାଢ଼ୀ ଡିଜାଇନଟା କେମିତି ହେଇଛି। ଆଉ ଜାଣିଥିବେ, କାମ ବ୍ୟସ୍ତରେ ତ ମଣିଷ ଯାହା ଅବସ୍ଥା ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିଦେବେ। ଇଏ ହେଉଛନ୍ତି ମୋ ଅଂଶୁମାନ ମାମା, ମୋ ସାଙ୍ଗ, ପୁଅର ବି ସାଙ୍ଗର ମା। ଇଏ ହେଉଛୁ ଆମେ ତିନି ଜଣ ତ ଜାଣିଥିବେ, ସାଇ, ମୁଁ ଆଉ ସାଇଙ୍କ ବାବା। ଇଏ ତ ହେଉଛି ମୁଁ, ଜାଣିଥିବେ। ତାପରେ ଆସିଯିବେ ମୋ ଭାଇ ଆଉ ମୋ ସାନ ଭାଇ, ତାଙ୍କ ତା ସାଙ୍ଗ ଦୁଇ ଜଣ। ତାପରେ ଆସିବେ ସାଇ, ତା ବଡ଼ ମାମୁଁ, ମାନେ ମୋ ତଳ ଭାଇ। ଆଉ ଇଏ ହେଉଛନ୍ତି ପୁଣି ମୋ ସବା ସାନ ଭାଇ, ମୋ ମାଇଁ, ସାନ ମାଇଁ। ଆଉ ଇଏ ହେଉଛନ୍ତି ମୋ ମା, ମୋ ସାନ ମାଇଁ। ଇଏ ମାଇଁ, ଇଏ ବି ଗୋଟେ ମାଇଁ ହେବେ। ଇଏ ହେଉଛନ୍ତି ରାଉରକେଲାରେ ଗୋଟେ ଭାଉଜ। ଆଉ ରହୁଛି, ଜୟ ଜଗନ୍ନାଥ।